ବାମପଦା ଠାରେ ମର୍ମନ୍ତୁଦ ଦୁର୍ଘଟଣା। ଘଟଣାସ୍ଥଳରେ ୬୫ ବର୍ଷୀୟ ବୃଦ୍ଧା ମହିଳାଙ୍କର ମୃତ୍ୟୁ। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଧୀନସ୍ଥ ବାମପଦାଠାରେ ଶୁକ୍ରବାର ସନ୍ଧ୍ୟା ସମୟରେ ଏକ ମର୍ମନ୍ତୁଦ ଦୁର୍ଘଟଣା। ବାମପଦାସ୍ଥ ୬୫ ବୃଦ୍ଧା ମହିଳା ଗୁରୁବାରୀ ସିଂଙ୍କୁ କଲିକତାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା RJ 37 GA 8109 ମାଲବୁଝେଇ ଟ୍ରକ୍ ଦୁର୍ଘଟଣା ଘଟାଇଥିଲା। ଘଟଣାସ୍ଥଳରେ ଗୁରୁବାରୀ ସିଂଙ୍କ ମୃତ୍ୟୁ ଘଟିଥିବା ବେଳେ ଗାଡ଼ି ଡ୍ରାଇଭର ଚମ୍ପଟ ମାରିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଅଞ୍ଚଳବାସୀଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇ ଘଟଣାସ୍ଥଳରେ ଶିଳ୍ପାଞ୍ଚଳ ଥାନା ଅଧିକାରୀ, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ପହଞ୍ଚି ପରିସ୍ଥିତିକୁ ଶାନ୍ତ କରିବା ନେଇ ପ୍ରଚେଷ୍ଟା ଜାରି ରଖିଛନ୍ତି।
ମୁଁ ମାନସ ରାଉତ, ଦୀନ ମାନସ ପରିଷଦର ପ୍ରତିଷ୍ଠାତା। ଏଇଭଳି ଆଗଥର ବି ଏମିତି ଆଜି ଯେଉଁ ବନ୍ଦ ରଖାହେଇଛି, ଏଇଭଳି ଆଗଥର ବି ଏଇ ପ୍ରୋବ୍ଲେମ୍ ହେଇଥିଲା ଏଇ ଜଷ୍ଟ 15 ଦିନ ପୂର୍ବରୁ। ରାଜସ୍ଥାନ ନମ୍ବର ଅଛି ଗାଡ଼ିଟାର। ଗାଡ଼ିଟାକୁ ପୁରା ଚପେଇ ଦେଇଛି ଏମିତି, ପୁରା ସ୍ପଟ୍ ଡେଥ୍, କିଛି ନାହିଁ।
ତ ଜାଣିନଥିଲି। ଏଠି ଆମ ନଣନ୍ଦ ଅଛି, ଦୋକାନ କରୁଛନ୍ତି। ମୁଁ ସର୍ଭେ କରୁଥିଲି, ମୁଁ ଆଶା ଦିଦି ଅଛି। ମୋତେ ଦେଇ ମାରିଲେ ଯେ ଫୋନ୍, ଭାଉଜ, ଏଇଠି ଗୁରୁବାରୀ ସିଂହ ଡେଥ୍ ହେଇଗଲା, ଗାଡ଼ି ଚାପି ଦେଇଗଲା। ମୁଁ ସେଇଠି ତଡ଼ିକି ଆସିକି ଦେଖିଲା ବେଳକୁ ଏଇଠି ଚାପି ହେଇଛି, ଗାଡ଼ି ଅଟକା ହେଇଛି। ଆଉ ଏପଟୁ ରାସ୍ତା ଆସିଥିଲେ, ସେ ରେଲ୍ ଲାଇନ୍ ସେଇଠିକି ଯାଇଥିଲେ। ଜାଣିଲି ବୋଲି ଆମ ନଣନ୍ଦ ଫୋନ୍ ମାରିଲେ ମୋତେ, କହିଲେ ଯେ ଗୁରୁ ଭାଉଜ, ଗୁରୁବାରୀ ସିଂହ କି ଗାଡ଼ି ଚାପି ଦେଇଗଲା, ପୁରା ପେଶି 65 ହେବ ଗାଡ଼ି। ମୁଁ ତ ଜାଣିନାହିଁ, ଦେଖି ନାହିଁ କେମିତି ଚାପିଛି, କିନ୍ତୁ ଆସିଲା ବେଳକୁ ମୁଁ ଦେଖିଛି ସ୍ପଟ୍ ଡେଥ୍, ପୁରା ପେଶି ଦେଇଛି। ଆଉ ଆମେ ଅଟକଉଛୁ ବୋଲି କାରଣ ତାର ଗୋଟେ ଅନ୍ଧୁଣୀ ଝିଅଟେ ଅଛି, ଯାହାର ସ୍ୱାମୀ ଥିଲା ତାକୁ ଛାଡ଼ି ଦେଇଛି। ତାର ଗୋଟେ ଛୋଟ ପିଲାଟେ, 3 ବର୍ଷ ହେଇନାହିଁ, ପୁରୀ ନାହିଁ, ସେ ଗୋଟେ ଛୋଟ ଛୁଆଟେ ତା ପାଖରେ ଅଛି। ତାହାରି ପାଇଁ ଆମେ ଦାବି ନ୍ୟାୟ ମାଗୁଛୁ। ମାନେ ସେ ଚଳିବ କେମିତି? ସେ ତା ମା ସାହାରାରେ ଚଳୁ। ଯେହେତୁ ତାକୁ ତ କିଛି ଗୋଟେ ନ୍ୟାୟ ନଦେଲେ ସେ ଚଳିବ କେମିତି? ତା ଭବିଷ୍ୟତ ଅଛି, ସେ ଅନ୍ଧୁଣୀ କୁଆଡ଼େ ଯାଇ ବି ପାରିବନି।
ନ୍ୟାୟ ଦେବା, ଆମର ଏଇ ଯୋଉ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହବ।
ଆଉ ଆମର ଏଇ ରାସ୍ତାଟା ଯୋଉ ହଉଛି ଆମର ପ୍ରୋବ୍ଲେମ, ଏବେ ସଡନଲି 15 ଦିନ ପୂର୍ବରୁ ଗୋଟେ ସ୍କୁଟି ବାଲା ବି ଯାଇଛି, ଡେଥ୍ ହେଇଛି।
ବାରମ୍ବାର ଏଇଭଳିଆ ପ୍ରୋବ୍ଲେମ ହଉଛି। 15 ଦିନ ତଳେ।
ଆମେ ବି ନିଜେ ପାରିବାକୁ, ମୁଁ ଆଜି 2ଟା ବେଳେ ମମତା ଦିବସରେ ଫେରୁଥିଲି, ମୁଁ ବି ବହୁତ କଷ୍ଟରେ ଯାଇକି ସେ ସିଧାରେ ଯାଇକି ପାରିଛି। ତିନି ଲାଇନ୍ ଗାଡ଼ି ରହୁଛି, ଗୋଟେ ଲାଇନ୍ରେ ଗାଡ଼ି ରହିବା କଥା, କିନ୍ତୁ ତିନି ଲାଇନ୍ ଗାଡ଼ି ରହିଲାକୁ ପାରି ପାରୁନି। କିନ୍ତୁ ଆମକୁ ଏଠି ଲାଇଟ୍ ବି ଦରକାର ଅଛି ରାସ୍ତା ଉପରେ, କାହିଁକିନା ଅନ୍ଧାର, ଏଇ ପୁରା ଛକଟା ପୁରା ଅନ୍ଧାର ରହୁଛି। ଆମ ଦାବି ହେଉଛି ଛକରେ ଏଠି ଲାଇଟ୍ ଦିଆ ହଉ। ତାପରେ ଟ୍ରାଫିକ କଲେଜ ଦେଇଛନ୍ତି, ଦୁଇ ଜଣଙ୍କୁ ଦେଇଛନ୍ତି, ଦୁଇ ଜଣ ହବ ନାହିଁ। ନ୍ୟାସନାଲ 8 ଜଣ ଦେବା ଦରକାର।
ଆର କ୍ଷତିପୂରଣ ପାଇଁ ଟଙ୍କା ଯାହା ତାର ପ୍ରଶାସନ ତରଫରୁ।
ଇଲେକ୍ସନ ପାଇଁ ଭିସିରେ ରହିଥିଲେ, ସାର୍ ବି ଥିଲେ, ସେ ଅଛନ୍ତି ଘର। ଆରେ ତହସିଲଦାର ଘର ଅଛନ୍ତି, ଅଛନ୍ତି ଘର କହିନି, ମୁଁ କହୁଛି ଘରେ ଅଛନ୍ତି ବୋଲି।
ଅଛନ୍ତି ଯେଉଁମାନେ, ଆପଣଙ୍କର ବସିକି ଆମେ କଥା ହେବା ତା ବିଷୟରେ ହେଲା। ତାଙ୍କୁ ବର୍ତ୍ତମାନ ସେ ଉଠିବା ପାଇଁ।